ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଜିଡିଏସ୍ର ଥାର୍ଡ଼ ମେରିଟ୍ ଲିଷ୍ଟ ପବ୍ଲିଶ ହେଇସାରିଛି, ଯେଉଁଟା ପାଇଁକି ସମସ୍ତେ ବହୁତ ଦିନରୁ ୱେଟ୍ କରିକି ରହିଥିଲେ। ଏଇଟା ରହିଲା ଜିଡିଏସ୍ର ଅଫିସିଆଲ ୱେବସାଇଟ୍। ସମସ୍ତେ ଏଇଠୁ ଆସିକି ଚେକ୍ କରିପାରିବେ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ଏବଂ ଯେଉଁମାନେ ସିଲେକ୍ସନ୍ ହେଇଥିବେ ସେମାନଙ୍କ ମେଲ୍ ID କିମ୍ବା ମୋବାଇଲ୍ ନମ୍ବରକୁ ମଧ୍ୟ SMS ଆସିସାରିଥିବଣି ଡକୁମେଣ୍ଟ ଭେରିଫିକେସନ୍ ରିଲେଟେଡ୍। ଏଇଠି ଆପଣ ଅଫିସିଆଲ ମାନେ ନ୍ୟୁ ନୋଟିଫିକେସନ୍ରେ ଦେଖିବାକୁ ପାଉଥିବେ list number 3, list 3 of shortlisted candidates published। କେମିତି ଚେକ୍ କରିବେ? ଟିକେ ତଳକୁ ଆସିଲା ପରେ ଏଇଠି ଆମର ରହିଛି GDS online engagement schedule 1 January 2025। ଆ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଏଇଠି ଓଡ଼ିଶା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଥାର୍ଡ଼ ଲିଷ୍ଟ ଲେଖାଯାଇଛି। ଏଠି ଆମର ନୋଟିଫିକେସନ୍ PDFଟା ଡାଉନଲୋଡ଼ ହେଇଯିବ। GDS online engagement schedule 1 2025, Odisha circle list 3। ଟୋଟାଲରେ କେତେ ଜଣ କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରାଯାଇଛି? 249, 249, 249 ଜଣଙ୍କୁ ସିଲେକ୍ଟ କରାଯାଇଛି ଥାର୍ଡ଼ ଲିଷ୍ଟରେ। ଏବଂ ପରସେଣ୍ଟେଜ୍ ଏଠି ତୁମେ ଚେକ୍ କରିପାରିବ କେତେ ପରସେଣ୍ଟରେ ପିଲାମାନେ ସିଲେକ୍ଟ ହେଇଛନ୍ତି। ରେଜଲ୍ଟ ତୁମର ମେ 19, ଲାଷ୍ଟ ଆମର ରେଜଲ୍ଟ ଆସିଥିଲା 21 ତାରିଖରେ, ଏପ୍ରିଲ 21ରେ ଆସିଥିଲା ଲିଷ୍ଟ ଟୁଟା ଏବଂ ମେ 19ରେ ତୁମର ରେଜଲ୍ଟ ଆସିଗଲା। ମେ 20ରେ ଆସିବ ବୋଲି ଆମେ ମାନେ ଡିସ୍କସନ୍ କରିଥିଲେ। ଗୋଟେ ଦିନ ପୂର୍ବରୁ ହିଁ ତୁମର ରେଜଲ୍ଟ ପବ୍ଲିଶ ହେଇଗଲା। ଯେଉଁମାନେ ବି ସିଲେକ୍ଟ ହେଇଛ, ସମସ୍ତଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍ସ। ଏବଂ ଯେଉଁ ଟାଇମ୍ ଦିଆଯାଇଛି, ସେଇ ଟାଇମ୍ ପୂର୍ବରୁ ଯାଇକି ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସଟା କମ୍ପ୍ଲିଟ୍ କରେଇ ନେବ, ଯେଉଁ ଡେଟ୍ ଏଇଠି ଦିଆଯାଇଛି ଜୁନ୍ 3, 2025। ଏବଂ ଯେଉଁମାନଙ୍କର ସିଲେକ୍ସନ୍ ଆସିନି, ପରସେଣ୍ଟେଜ୍ ମାନେ ଅଧିକା ରହିଛି, ସେମାନେ ୱେଟ୍ କରିପାରିବ, ଫୋର୍ଥ ଲିଷ୍ଟ ବି ଆସିବ। ଏଠି ଯେମିତିକି ଦେଖିପାରୁଥିବ, ଆସ୍କାରେ ST candidate 83 ପରସେଣ୍ଟରେ ସିଲେକ୍ସନ୍ ହେଇଛି, SC 90%, ST 83 ଯାଇଛି। ନେକ୍ସଟ ଯଦି UR category ପାଇଁ ଦେଖିବ, ୟୁଆର୍ରେ 95 ରହିଛି, EWS 92 ରହିଛି, ST କ୍ୟାଟେଗୋରୀଟା 83 ପରସେଣ୍ଟରେ ବି ସିଲେକ୍ସନ୍ ହେଇଛି। ଠିକ୍ ସେମିତି ବଲାଙ୍ଗୀର, ବାଲେଶ୍ୱର ସବୁ ଡିଭିଜନର ତୁମେ ଏଠି ଚେକ୍ କରିପାରିବ। ନେକ୍ସଟ ଭିଡ଼ିଓରେ ଆମେ କଟ୍ ଅଫ୍ଟା ଡିସ୍କସନ୍ କରିବା। ତ ଏବେ ଏତିକି ଆମର ଇନଫର୍ମେସନ୍ ରହିଥିଲା। ଥାର୍ଡ଼ ଲିଷ୍ଟଟା ଆସିସାରିଛି। ତ ଯେଉଁମାନେ ବି ଚେକ୍ କରିବା ପାଇଁ ଚାହୁଁଛନ୍ତି, ଜିଡିଏସ୍ର ଅଫିସିଆଲ ୱେବସାଇଟ୍ରେ ଯାଇକି ଏ ପ୍ରୋସେସ୍ରେ ଆପଣ ଚେକ୍ କରିପାରିବେ। ଏଠି କେବଳ ରେଜିଷ୍ଟ୍ରେସନ୍ ନମ୍ବରରୁ ହିଁ ଚେକ୍ କରାଯାଇପାରିବ, ଯେଉଁଟାକି ରେଜିଷ୍ଟ୍ରେସନ୍ ନମ୍ବର ରହିଛି ଏବଂ କେଉଁ ପୋଷ୍ଟରେ ଆପଣଙ୍କର ସିଲେକ୍ସନ୍ ହେଇଛି, BPM, ABPM, ସେଇଟା ଆପଣ ଏଇଠୁ ଚେକ୍ କରିପାରିବେ। ତ ଜିଡିଏସ୍ର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ, ଡିଟେଲରେ ଚେକ୍ କରନ୍ତୁ। ନେକ୍ସଟ କେତେ କ'ଣ କଟ୍ ଅଫ୍ ଗଲା ଏବଂ ଫୋର୍ଥ ଲିଷ୍ଟରେ କେତେ ପରସେଣ୍ଟେଜରୁ କେତେ ପରସେଣ୍ଟେଜ ଭିତରେ ପିଲାଙ୍କର ସିଲେକ୍ସନ୍ ହେଇପାରେ, ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।